5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ସିବିଆଇ ସ୍ୱତନ୍ତ୍ର କୋର୍ଟରେ ତିନି ଜଣ ଅଭିଯୁକ୍ତଙ୍କୁ ଆଜି ହାଜର କରାଯାଇଛି ଏବଂ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି ସିବିଆଇର ଅଧିକାରୀ। ଯେଉଁ କଥା ମୁଁ କହୁଥିଲି ଯେ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି, ତାର ଉତ୍ତର ଜାଣିବା ପାଇଁ ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ସିବିଆଇର ଅଧିକାରୀମାନେ ପଚରାଉଚରା କରିବେ ଯେ ପ୍ରକୃତରେ ଭୁଲ କେଉଁଠି ରହିଲା ଏବଂ ଏମାନଙ୍କର କ'ଣ ସେଥିରେ ଭୂମିକା ରହିଛି, ପ୍ରକୃତ ତଥ୍ୟ କ'ଣ, ତାର ଉତ୍ତର ଜାଣିବା ପାଇଁ ସିବିଆଇ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି। 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ସିବିଆଇ। 5 ଦିନିଆ ରିମାଣ୍ଡର ଆବେଦନ କରିଛନ୍ତି ସିବିଆଇର ଅଧିକାରୀ ଏବଂ ରିମାଣ୍ଡରେ ନେଇ ଏହି ତିନି ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରାଯିବ। ପ୍ରକୃତ ତଥ୍ୟ କ'ଣ, ପ୍ରକୃତ ସତ କ'ଣ, ଏମାନେ ଷଡ଼ଯନ୍ତ୍ର କରିଥିଲେ କି, କିଛି ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି କି, ତାର ତଥ୍ୟ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ ସିବିଆଇ ଯେ ପ୍ରକୃତରେ ଯେଉଁ ତ୍ରୁଟି ଘଟିଲା ତାକୁ ରୋକାଯାଇ ପାରିଥାନ୍ତା କି, ଯେଉଁ ଭୁଲ ଘଟିଲା ସେଥିରେ ଏମାନଙ୍କର ଭୂମିକା କ'ଣ ରହୁଛି, ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି କି, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି କି, ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସିବିଆଇ ମଧ୍ୟ ଚେଷ୍ଟା କରିବ, ଯେଉଁଥିପାଇଁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି ସିବିଆଇର ଅଧିକାରୀ ଯେ ଏହି ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇ ଚାହୁଁଛି। ପ୍ରକୃତ ସତ କ'ଣ ତାକୁ ସାମ୍ନାକୁ ଆଣିବା ପାଇଁ ସିବିଆଇର ଅଧିକାରୀମାନେ ଏହି ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିବେ। ସେଥିପାଇଁ 5 ଦିନିଆ ରିମାଣ୍ଡ ଉପରେ ଆବେଦନ କରାଯାଇଛି। ବର୍ତ୍ତମାନ କୋର୍ଟଙ୍କ ନିଷ୍ପତ୍ତିକୁ ସମସ୍ତଙ୍କର ନଜର ଯେ କେତେ ଦିନର ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଉଛନ୍ତି, କାରଣ ସିବିଆଇ ପକ୍ଷରୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଏହି ରିମାଣ୍ଡ ଅବଧି ଭିତରେ ପ୍ରକୃତ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବେ ସିବିଆଇର ଅଧିକାରୀମାନେ ଯେ ପ୍ରକୃତରେ ସେଦିନ କ'ଣ ଘଟିଥିଲା, ଯେ ସିଗ୍ନାଲରେ ତ୍ରୁଟି ରହିଲା, ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ନା ଏମାନଙ୍କର କ'ଣ ଭୁଲ ରହିଥିଲା ଯେଉଁଥିପାଇଁ ଏତେ ବଡ଼ ଭୁଲ ଘଟିଲା, ତାର ସତ କାଢ଼ିବା ପାଇଁ ଚେଷ୍ଟା କରିବେ ସିବିଆଇ ଅଧିକାରୀ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କୁହନ୍ତୁ।
ଯେଭଳି ଭାବରେ ଆମେ କିଛି ସମୟ ପୂର୍ବରୁ କହୁଥିଲୁ କି ସିବିଆଇ ପାଖରେ ଏବେ ଆହୁରି ଅନେକ ତଥ୍ୟ ପାଇବାର ଆବଶ୍ୟକତା ରହିଛି କି କେଉଁ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ସେଥିପାଇଁ ତିନି ଅଭିଯୁକ୍ତକୁ ପ୍ରଥମେ ଗିରଫ କରାଯାଇଛି, ପଚରାଉଚରା କରାଯାଉଛି। ଏବେ ଯାହା ଆମକୁ ସୂଚନା ମିଳୁଛି କି 5 ଦିନ ପାଇଁ, 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ଏବେ କଥା ଅଛି କି କୋର୍ଟ କେତେ ଦିନର ଅନୁମତି ଦଉଛି, 3 ଦିନ ନା 5 ଦିନ। ଏଇ 5 ଦିନ ଭିତରେ ରିମାଣ୍ଡର ଯୋଉ ସମୟ ରହିବ, ରିମାଣ୍ଡର ଅବଧି ଭିତରେ ସିବିଆଇ ଅଧିକାରୀଙ୍କର ସବୁଠୁ ବଡ ଦାୟିତ୍ୱ ରହିବ ବା ସେମାନଙ୍କର କାର୍ଯ୍ୟ ରହିବ, କାରଣ ଗୋଟେ ଦିନରେ ସବୁ କଥା ସାମ୍ନାକୁ ଆସିବା ସମ୍ଭବପର ହୋଇପାରେ ନାହିଁ। ଆହୁରି ଅନେକ କଥା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଆହୁରି ଅନେକ କଥା ସାମ୍ନାକୁ ଆସିବ କି ପ୍ରକୃତରେ କଣ କଣ ଘଟଣା ଘଟିଥିଲା, ପ୍ରକୃତରେ ଏଇ ତିନି ଜଣ ନା ଅଧିକ ବ୍ୟକ୍ତି ଏଥିରେ ଆହୁରି ସମ୍ପୃକ୍ତ ରହିଛନ୍ତି ଏଇ ଭୁଲ ପାଇଁ, ୟା ଭୁଲ ଥିଲା ନା ୟା ବୈଷୟିକ ତ୍ରୁଟି ଥିଲା, ୟା ଅବହେଳା ଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଥିପାଇଁ ଆହୁରି ସମୟର ଆବଶ୍ୟକତା ରହିଛି। ସେଥିପାଇଁ ରିମାଣ୍ଡର ଆବେଦନ ଯେତେବେଳେ ସିବିଆଇ କରୁଛି, ରିମାଣ୍ଡର ଆବେଦନରେ ବହୁତ ନୂଆ ନୂଆ ତଥ୍ୟ, ନୂଆ ନୂଆ କ୍ଷୟ ମଧ୍ୟ ସାମ୍ନାକୁ ଆସିବ। ତଥାପି ଆସୁଛି ତିନି ବ୍ୟକ୍ତିଙ୍କ କଥା ଏବେ ସିବିଆଇ ସାମ୍ନାକୁ ଆଣିଲା। ସେମାନଙ୍କର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ତାଙ୍କର ଭିଡିଓ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଛୁ, କିନ୍ତୁ ସେମାନେ କୌଣସି ତିନି ଜଣ ଅଭିଯୁକ୍ତ ନିଜର ପ୍ରତିକ୍ରିୟା ଦେଇନାହାନ୍ତି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା କି ବର୍ତ୍ତମାନ ତ ଇଏ ତିନି ଜଣ ଅଭିଯୁକ୍ତ ହୋଇଛନ୍ତି, ଏ ତିନି ଜଣଙ୍କ ଅଧିକ ପଚରାଉଚରା ସିବିଆଇ କରିବ, କିନ୍ତୁ ଯେତେବେଳେ ରିମାଣ୍ଡରେ ନିଆଯିବ, ରିମାଣ୍ଡରେ ଯେତେବେଳେ ଅଧିକ ପଚରାଉଚରା କରାଯିବ, ସେଇ ଦିନର ଘଟଣାର, ସେଇ ଦିନ ବାହାନଗା ରେଳ ଷ୍ଟେସନରେ ସେ ସିଗ୍ନାଲର କଥା କହନ୍ତୁ, ସେ ଇଣ୍ଟରଲକିଂର କଥା କହନ୍ତୁ, ସେଇ ସମୟରେ କିଭଳି ଭାବରେ କଣ କଣ ସମସ୍ୟା ଥିଲା, ଟିକେ ଟିକେ ଟିକିନିକ କରିକି ସବୁ କଥାକୁ ଜାଣିବା ପାଇଁ ଚେଷ୍ଟା କରିବ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ସବୁ କଥା ତା ପାଖରେ ରହିଛି, ସିବିଆଇ ପାଖରେ ସବୁ କଥା ରହିଯାଇଛି, ସବୁ ତଥ୍ୟ ମଧ୍ୟ ସିବିଆଇ ପାଇଯାଇଛି। କାରଣ ବିନା ପ୍ରମାଣରେ, ବିନା ତଥ୍ୟରେ ସିବିଆଇ ତିନି ଜଣଙ୍କୁ ଗିରଫ କରିନଥାନ୍ତା। ଏବେ ତିନି ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ଏଠି ବି ସବୁ କଥା ସରୁନାହିଁ। ଏବେ କଥା ଆସୁଛି ୟା ପରେ ଆଉ କେତେ ବ୍ୟକ୍ତି ଅଛନ୍ତି, ୟା ପରେ ଆଉ ଷ୍ଟେସନରେ ଦାୟିତ୍ୱରେ ଥିବା ବ୍ୟକ୍ତି କିଏ ଅଛନ୍ତି କି, ସେ ଟ୍ରେନ ଲାଇନ ଦାୟିତ୍ୱରେ ଥିବା ଆଉ କିଛି ବ୍ୟକ୍ତି ଅଛନ୍ତି କି? କାରଣ ଯୋଉ ଦି ଜଣ, ଯୋଉ ତିନି ଜଣଙ୍କ କଥା ଆମେ କହୁଛୁ, ସେ ଟେକ୍ନିସିଆନ କଥା କୁହନ୍ତୁ, ସେ ଅଫିସର କଥା କୁହନ୍ତୁ, ସେମାନଙ୍କର ପ୍ରକୃତରେ କେତେ ପ୍ରତିଶତ ସେମାନଙ୍କର ଭୁଲ ଥିଲା ଆଉ ସେମାନଙ୍କର କେତେ ଦାୟୀ ଥିଲା, ଆଉ ଯୋଉ ଅନ୍ୟମାନେ ଯୋଉମାନେ ଅଧିକାରୀ ଅଛନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି, ଆଉ କିଛି ଭୁଲ ଥିଲା କି, ତା ମଧ୍ୟ ସାମ୍ନାକୁ ଆସିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।